ନମସ୍କାର, ମୁଁ ମେଘନା ମହାନ୍ତି। ଆଜି ଆମେ ଆସି ପହଞ୍ଚି ଯାଇଛେ ହୋଟେଲ ଦାମରା ପ୍ୟାଲେସ୍। ସେଠାରେ ଏକ dance Kritika dance gallery, biggest dance gallery inaugurate ହେଇଯାଇଛି। ଏଠି different dance style, Zumba, Odissi, semi classical, folk dance, modern dance, different dance style ଶିଖାହବ। ବିଭିନ୍ନ ଜାଗାରୁ ବିଭିନ୍ନ ଗୁରୁମାନେ ଆସିକି ଏଠି ଡାନ୍ସ ଶିଖେଇବେ। ତ ଆଜି ଆମେ ଆସି ଦେଖିବା, ବିଭିନ୍ନ ଗୁରୁମାନେ ଏଠି ଆସି ଆମ ଗହଣରେ ପହଞ୍ଚିଛନ୍ତି, ତାଙ୍କଠୁ ଆମେ କିଛି ମତାମତ ନେବା।
ଅନୁଗୁଳରେ ଯେଉଁ କୃତିକା ଡ୍ୟାନ୍ସ ଗ୍ୟାଲେରୀ ଏ ଯେଉଁ ନୂତନ ଜୀବିତ ହେଲା, ବର୍ତ୍ତମାନ କେତେ ସୁନ୍ଦର ଭାବରେ ଏଇଟାକୁ ପରିଚାଳନା କରାଗଲା, ହଁ, ୟାକୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଏଠି ଛୋଟ ଛୋଟ, ବଡ଼ ବଡ଼ ପିଲାମାନେ ଏଠି ଶିଖିକିରି ଉପକୃତ ହେଲେ ଆମେମାନେ ବହୁତ ଉପକୃତ ହେବ।
ଯେ ଏଠି ମଧ୍ୟ ଓଡ଼ିଶୀ ନୃତ୍ୟ ଶିକ୍ଷାଦାନ କରାଯିବ। ଏଠି ଓଡ଼ିଶୀ ନୃତ୍ୟ ସହିତ ଅନ୍ୟାନ୍ୟ ନୃତ୍ୟ ମଧ୍ୟ ଶିକ୍ଷାଦାନ କରାଯିବ। ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଏହି ଅନୁଷ୍ଠାନ ଦୀର୍ଘାୟୁ ହେଉ।
ରୀତିକାର ଡ୍ୟାନ୍ସ ଦୁଇ ତିନି ଥର ଦେଖିଲା ପରେ ମୁଁ ଜାଣିଥିଲି ଇଏ ଗୋଟେ ଭଲ ଶିଳ୍ପୀ ହେବ। ଏବଂ ଯେତେବେଳେ ରୀତିକାର ବାପା ନିଜେ ତିଆରି ମାନେ ଗୋଟେ ଗଢ଼ିଲେ ଯେ ରୀତିକା ଡ୍ୟାନ୍ସ ଗ୍ୟାଲେରୀ, ଇଏ ଗୋଟେ ଆନନ୍ଦର କଥା। ଏବଂ ଛୁଆ ନାଁରେ କରିବା ଦ୍ୱାରା ମାନେ ସବୁ ଅଭିଭାବକମାନେ ବି ପ୍ରୋତ୍ସାହିତ ହେବେ।
ରୀତିକା ଡାନ୍ସ ଗ୍ୟାଲେରୀର ଆଜି ଜନ୍ମଦିବସ, ବହୁତ ଖୁସି ଲାଗୁଛି। ଅନୁଗୁଳରେ ଆଉ ଗୋଟିଏ ଅନୁଷ୍ଠାନ ଜନ୍ମ ନେଇଛି ଆଉ ଏଥିରେ ଅନେକ ନୃତ୍ୟଶିଳ୍ପୀ ଆଗକୁ ଆଗକୁ ନୃତ୍ୟ ଶିଖି ନାଁ କରିବେ ରାଜ୍ୟ ପାଇଁ, ଦେଶ ପାଇଁ।
ଏତିକି କହିବି, ରୀତିକା ଡ୍ୟାନ୍ସ ଗ୍ୟାଲେରୀ ଆଉ ବି ପିଲାମାନଙ୍କ ପାଇଁକା ଗୋଟେ ଏଇଠି ଖୋଲା ହେଇଛି ଅନୁଗୁଳରେ। ଅନୁଗୁଳ ବହୁତ ଅନୁଷ୍ଠାନ ଅଛି, ଖାଲି ଓଡ଼ିଶୀ ଅଛି, ନହେଲେ ହିପହପ୍ ଅଛି। ଏଇଠି ସବୁ ପ୍ରକାର ଡ୍ୟାନ୍ସ ଶିଖା ହେଇପାରିବ, ଗୋଟେ ଜାଗାରେ ସମସ୍ତେ ଶିଖିପାରିବେ। ଏଠି ମୁଁ ବହୁତ ଖୁସି ଲାଗୁଛି।
ରୀତିକା ଡ୍ୟାନ୍ସ ଗ୍ୟାଲେରୀ କରିବାର କାରଣ ହେଉଛି, ଅନୁଗୁଳରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ତାଙ୍କୁ ଠିକ୍ ପ୍ରଶିକ୍ଷଣ ମିଳିପାରୁନି। ସେମାନେ ଅନୁଗୁଳରୁ ଯାଇ ବାହାରେ କଟକ କିମ୍ବା ଭୁବନେଶ୍ୱର କେଉଁଠି କେଉଁଠି କରୁଛନ୍ତି। ଯାହା ପାଖରେ ପଇସା ନାହିଁ, ସେମାନେ କେମିତି ଯିବେ? ତେଣୁ ମୋର ମେନ୍ ଉଦ୍ଦେଶ୍ୟ ହେଲା, ମୁଁ ଯଦି ସେଇ ଗୁରୁମାନଙ୍କୁ, ବଡ଼ ବଡ଼ ଗୁରୁମାନଙ୍କୁ ଆଣିକି ଏଠି ତାଙ୍କୁ ଇଏ କରିପାରିବି, ସେଇ ପ୍ରୟାସରେ ମୁଁ ଏଇଟାକୁ ଆରମ୍ଭ କରିଛି।
ଆଜି ମୋତେ ପ୍ରାଉଡ଼ ଫିଲ୍ ହେଉଛି କି ଆଜି ମୁଁ ଏଇ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେଇକି କିଛି ରିପୋର୍ଟିଂ କରୁଛି। ତ thank you for this.